କରୋନା ମାଡ଼ରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ମାଲକାନଗିରି ଜିଲ୍ଲା MV 79 ଗ୍ରାମର ବାଦାମ ଚାଷୀଙ୍କ ଦୁଃଖ କହିଲେ ନ ସରେ। କେନାଲରେ ପାଣି ଆସୁନଥିବାରୁ ବିଲରେ ବାଦାମ ଶୁଖି ନଷ୍ଟ ହୋଇଗଲାଣି। ଗତ 20ରୁ 25 ଦିନ ହେବ କେନାଲରେ ପାଣି ଆସୁନାହିଁ। ଚାଷୀମାନେ ତାଙ୍କର ଅସୁବିଧା କେନାଲ ବିଭାଗ କର୍ତ୍ତୃପକ୍ଷଙ୍କୁ ଜଣାଇ ଜଣାଇ ନୟାନ୍ତ ହୋଇଗଲେଣି। କେନାଲ କର୍ତ୍ତୃପକ୍ଷ ବାରମ୍ବାର ଗୋଟିଏ କଥା ହିଁ କହୁଛନ୍ତି, ଦିନେ କି 2 ଦିନ ଭିତରେ କେନାଲରେ ପାଣି ଆସିଯିବ। ଚାଷୀମାନେ କହିବା କଥା ଯେ ଯଦି ପାଣି 2ରୁ 4 ଦିନ ଭିତରେ ଆସେ, ତେବେ ବିଲରୁ କିଛି ମାତ୍ରାର ଫସଲ ଅମଳ ହୋଇପାରିବ।
ଆମେ 50ରୁ 60 ଲୋକ ଚାଷ କରୁଛୁ MV 79ରେ। କେନାଲ ପାଣି 20ରୁ 21 ଦିନ ହେଇଗଲା ବନ୍ଦ ଅଛି। 8-10 ଦିନ ଭିତରେ ଆମର ଗଛରେ ପାଣି ଦେବା ନଦେଲେ ଗଛ ପୁରା ଏମିତି ଶୁଖିଯିବ। ହେଲେ ଏବେ ଯେଉଁ 21 ଦିନ ହେଇଗଲା, ବାଦାମ 70% ନଷ୍ଟ ହେଇଗଲା। ଯଦି ଏବେ ପାଣି ଆସିବ ବୋଲେ ଗୋଟେ ଦିନ ଭିତରେ 30% ବାଦାମ ଆମେ ଉଠାଇ ପାରିବୁ।
ଆମ ସମସ୍ୟା ହେଉଛି ପାଣି ସମସ୍ୟା, ଯେଉଁଟାକି ଫସଲରେ ପାଣି ଦରକାର, ସବୁଠୁ ମେନ୍ ପାଣି। ଯଦି ପାଣି ନ ଦିଆଯିବ ବୋଲେ ଫସଲ ପୁରା ନଷ୍ଟ ହୋଇଯାଉଛି। ସେଥିପାଇଁ ଆମର ଗୋଟେ 20-25 ଦିନ ଆଗରେ କେନାଲ ପାଣିଟା ବନ୍ଦ ହେଇଯାଇଛି। ସେତେବେଳୁ ପାଣି ଦେବାର ଟାଇମ୍ ଥିଲା, ଆମେ ସେତେବେଳୁ ପାଣି ଦେଉ ବୋଲି ଭାବୁଥିଲୁ। ହେଲେ ସାଙ୍ଗେ ସାଙ୍ଗେ କେନାଲ ପାଣିଟା ବନ୍ଦ ହେଇଯାଇଛି। ହେଲେ ଠିକ୍ ଅଛି, ଆମେ ସେ କେନାଲ ଡିପାର୍ଟମେଣ୍ଟ ଆଜ୍ଞା ପାଖରେ ଯାଇଥିଲୁ। ସେତେବେଳେ ପଚାରିଲେ, କହୁଛି ନାଇଁ, 4-5 ଦିନ ଭିତରେ ପଳେଇ ଆସିବ।
ମୋର 4 ଏକର ଜମିରେ ବାଦାମ ଲଗାଇଥିଲି, କିନ୍ତୁ ପାଣି ଅଭାବରେ ମୋର ବାଦାମ ସବୁ ଶୁଖିକି ମରିଗଲା। ଏ ବାଦାମ ମୁଁ ଆଉ ଉଠାଇ ପାରିବି ନାହିଁ।
ଚାଷୀମାନେ ପଡ଼ିଆ ଲ୍ୟାମ୍ପରୁ ଋଣ ନେଇ ଚାଷ କରିଥିବା ବେଳେ ଏଭଳି ଅବସ୍ଥାରେ ଋଣ କିପରି ଶୁଝିବେ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।